ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 26 ତାରିଖ। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେବଳ ଏତିକି ନୁହେଁ, ଆସନ୍ତା ଶୁକ୍ରବାର ବେଳକୁ ଉତ୍ତର ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ସୂଚନା ମିଳିଛି। ପାଣିପାଗ ବିଭାଗ କହିବା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ବା ହଳଦୀ ଚେତାବନୀ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ତମାମ ଦେଶର 8.5 କୋଟି ଚାଷୀଙ୍କୁ ପ୍ରଦାନ କରିସାରିଛନ୍ତି। ଏହାପରେ ଚାଷୀକୂଳ ବର୍ତ୍ତମାନ 15ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତେବେ ଏହି ଯୋଜନାର 15ତମ କିସ୍ତି ସମ୍ପର୍କରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଅଭାବୀ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସରକାର ପ୍ରତିବର୍ଷ 2000 ଟଙ୍କା ଲେଖାଏଁ ତିନିଟି କିସ୍ତିରେ 6000 ଟଙ୍କା ପ୍ରଦାନ କରିଥାନ୍ତି। ଏହି ସମୟ ମଧ୍ୟରେ ଗଣମାଧ୍ୟମରେ ଚାଲିଥିବା ଖବର ଅନୁଯାୟୀ ସରକାର ନଭେମ୍ବର କିମ୍ବା ଡିସେମ୍ବର ମାସରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଅର୍ଥକୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରନ୍ତି। ଖବର ନମ୍ବର 3, ସାରି ଦିଅନ୍ତୁ ବ୍ୟାଙ୍କ କାମ, ଅକ୍ଟୋବରରେ 16 ଦିନ ବ୍ୟାଙ୍କ ଛୁଟି। ସରି ସରି ଆସୁଛି ସେପ୍ଟେମ୍ବର ମାସ, ଆଉ ଗୋଟିଏ ସପ୍ତାହ ପରେ ହେବ ଅକ୍ଟୋବର ମାସ। ଯଦି ବ୍ୟାଙ୍କରେ ଆପଣ କୌଣସି କାମ ରହିଯାଇଛି, ତେବେ ଜଲ୍ଦି ଶେଷ କରିନିଅନ୍ତୁ। ଆସନ୍ତା ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଟଙ୍କା ନେଣଦେଣରୁ ଆରମ୍ଭ କରି ଚେକ୍ ଜମା ଓ ଡ୍ରାଫ୍ଟ ଇତ୍ୟାଦି କାମ ପାଇଁ ଅକ୍ଟୋବରରେ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଦିନ ଗୁଡ଼ିକ ଜାଣି ରଖନ୍ତୁ। ଅକ୍ଟୋବର 1, ଅକ୍ଟୋବର 2, ଅକ୍ଟୋବର 5, 14, 15, 18, 21, 22, 23, 24, 25, 26, 27, ଅକ୍ଟୋବର 28, ଅକ୍ଟୋବର 29 ଓ 31 ତାରିଖ ଦିନ ବ୍ୟାଙ୍କ ରହିବ ଛୁଟି। ଖବର ନମ୍ବର 4, ମହିଳା ସଂରକ୍ଷଣ ବିଲ୍ରେ ରହିଛି ତ୍ରୁଟି। ଏହାକୁ ନେଇ ଆଜି ଦେଶର 21 ସହରରେ 21 ମହିଳା କଂଗ୍ରେସ ନେତ୍ରୀ ବିକ୍ଷୋଭ ପ୍ରଦର୍ଶନ କରିବେ। ଯଦିଓ ଏହି ବିଲ୍କୁ ସଂସଦର ଉଭୟ ସଦନରେ କଂଗ୍ରେସ ସମର୍ଥନ କରିଛି, କିନ୍ତୁ ଏହି ବିଲ୍ରେ ତ୍ରୁଟି ଥିଲା ବୋଲି କହିଥିଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ସେ କହିଥିଲେ ଯେ କଂଗ୍ରେସ ଏହି ବିଲ୍କୁ ସମର୍ଥନ କରୁଛି, କିନ୍ତୁ ଆମେ ବିଲ୍କୁ ନେଇ ଚିନ୍ତିତ ଯେ ଭାରତୀୟ ମହିଳାମାନେ 13 ବର୍ଷ ଧରି ସେମାନଙ୍କ ଦାୟିତ୍ୱ ତୁଲାଇବାକୁ ଅପେକ୍ଷା କରି ରହିଛନ୍ତି। ଏବେ ସେମାନଙ୍କୁ ଆଉ କିଛି ବର୍ଷ ଅପେକ୍ଷା କରିବାକୁ କୁହାଯାଇଛି। ସେମାନଙ୍କୁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ? ଏପରି ଆଚରଣ ଠିକ୍ କି? ସୋନିଆ ଗାନ୍ଧୀ କହିଥିଲେ ଯେ ଏହି ବିଲ୍ ତୁରନ୍ତ କାର୍ଯ୍ୟକାରୀ କରାଯିବା ଉଚିତ, କିନ୍ତୁ ଏହା ସହିତ ଜାତି ଜନଗଣନା କରାଯିବା ଉଚିତ ଏବଂ ଏସ୍ଇସି, ଏସ୍ସିଟି, ଓବିସି ବର୍ଗର ମହିଳାମାନଙ୍କୁ ସଂରକ୍ଷଣ ପ୍ରଦାନ କରାଯିବା ଉଚିତ। ମୋଟ 21 ସହରରେ 21 କଂଗ୍ରେସ ନେତ୍ରୀ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବେ। ଭୁବନେଶ୍ୱର ଶ୍ରୀମତୀ ରଞ୍ଜିତ ରଞ୍ଜନ ପ୍ରେସମିଟ୍ କରିବେ ବୋଲି ଟ୍ୱିଟ୍ କରି କଂଗ୍ରେସରେ କହିଛନ୍ତି। ଖବର ନମ୍ବର 5, ପିଏମ୍ ମୋଦିଙ୍କ ବଡ଼ ଘୋଷଣା, 51,000 ଲୋକଙ୍କୁ ମିଳିବ ସରକାରୀ ଚାକିରି। ଜାଣିନିଅନ୍ତୁ କେବେ ବଣ୍ଟାଯିବ ଆପଏଣ୍ଟମେଣ୍ଟ ଲେଟର। ସେପ୍ଟେମ୍ବର 26ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାରେ ଯୋଗଦେବେ। ସେଠାରେ ପ୍ରାୟ 51,000 ନିଯୁକ୍ତିର ନିଯୁକ୍ତିଦାତାମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେବେ। ନୂଆଦିଲ୍ଲୀର ରାୟସିନା ସ୍ଥିତ ନ୍ୟାସନାଲ ମିଡ଼ିଆ ଷ୍ଟୋରିରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ ଏବଂ ସେଠାରେ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ଦ୍ୱାରା ନିଯୁକ୍ତି ପତ୍ର ଦେବେ। ଆଜି ସକାଳ 10ଟା 15ରୁ ଦିଲ୍ଲୀରେ ନ୍ୟାସନାଲ ମିଡ଼ିଆ ସେଣ୍ଟରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ସରକାରୀ ମନ୍ତ୍ରାଳୟ ଓ କିଛି ସଂସ୍ଥାରେ ନବନିଯୁକ୍ତି ସେମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂ ଦ୍ୱାରା ବଣ୍ଟନ କରାଯିବ। ଅଗଷ୍ଟ 28, 2023ରେ ଏକ ଚାକିରି ମେଳା ଆୟୋଜିତ ହୋଇଥିଲା। ସେଥିରେ 51,000 ଯୁବକଙ୍କୁ ଦେଶରେ ଚାକିରି ପାଇଁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଖବର ନମ୍ବର 6, ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା, ଉଭୟ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ଅପେକ୍ଷା ସମାଧାନ ପାଇଁ ଆଲୋଚନା ଆରମ୍ଭ ହୋଇଛି। ଅନୁଭବଙ୍କ ବିରୋଧରେ ହୋଇଥିବା ଘରୋଇ ହିଂସା ଅଭିଯୋଗ ମାମଲାରେ କାଉନସିଲ୍ ଚାଲିଛି। ପୂର୍ବରୁ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ମାମଲା ଓ ବର୍ଷାଙ୍କ ଏକାଠି ରହିବା ଆବେଦନ ଖାରଜ ହୋଇଛି। କଟକ ପରିବାର ଅଦାଲତ ଏହାକୁ ଖାରଜ କରିଥିଲେ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଉଭୟଙ୍କୁ କଟକ ପରିବାର ଅଦାଲତରୁ ଝଟକା ପରେ ସୋସିଆଲ ମିଡିଆରେ ପତି ପତ୍ନୀଙ୍କ ତୁ ତୁ ମେମେ ଚାଲିଥିଲା। ଖବର ନମ୍ବର 7, ହକ୍ ପାଇଁ ରାଜରାସ୍ତାରେ ହଜାର ହଜାର ଆଶା କର୍ମୀଙ୍କ ରଣହୁଙ୍କାର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ରାଲି। ରାଜ୍ୟର ବିଭିନ୍ନ ସ୍ଥାନରୁ 5000 ଆଶାକର୍ମୀ ମେଳି ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 20 ଦଫା ଦାବିକୁ ନେଇ ରାଜ୍ୟ ସରକାରଙ୍କ ନିଜର ଅଧିକାର ମାଗିଛନ୍ତି ଆଶାକର୍ମୀ। ସ୍ଥାୟୀ ନିଯୁକ୍ତି, ପ୍ରୋତ୍ସାହନ ରାଶି ଭଳି ବିଭିନ୍ନ ଦାବି ରହିଛି। ଏହି ସମୟରେ ପୋଲିସ ଆଶାକର୍ମୀ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
ଆଗାମୀ ଦିନରେ ଦାବି ପୂରଣ ନହେଲେ କାର୍ଯ୍ୟବନ୍ଦ ଚେତାବନୀ ମଧ୍ୟ ଦେଇଛନ୍ତି। ଖବର ନମ୍ବର 8, ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚାଲିଲେ ଜବତ ହେବ ଗାଡ଼ି। ରାଜଧାନୀର ବିଭିନ୍ନ ଛକ ବଜାରରେ ଚେକିଂ ଜୋରଦାର କରିଛି ଟ୍ରାଫିକ୍ ପୋଲିସ। ଚେକିଂ ବେଳେ 102ରୁ ଅଧିକ ଗାଡ଼ି ଜବତ କରିଛି ଟ୍ରାଫିକ୍ ପୋଲିସ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲା ବେଳେ ଜବତ କରିଛି ଟ୍ରାଫିକ୍ ପୋଲିସ। ଏବେ ଏହି ଗାଡ଼ି ମାଲିକମାନେ କୋର୍ଟରୁ ରିଲିଜ୍ ଅର୍ଡର ଆଣିଲେ ଗାଡ଼ି ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଟ୍ରାଫିକ୍ ଥାନା ଏସ୍ଓପି ଜୟନ୍ତ କୁମାର ଦାସ। କେବଳ ରଙ୍ଗ ରୁଟ୍ ଚାଳନା ପାଇଁ ଫାଇନ୍ କଟିବ ନାହିଁ। ଯଦି ହେଲମେଟ୍ ନ ପିନ୍ଧିବା, ଲାଇସେନ୍ସ ନଥିବ, ଇନ୍ସୁରାନ୍ସ ନଥିବ ଭଳି ଆଉ କିଛି ତ୍ରୁଟି ଥିଲେ ବି ଫାଇନ୍ କଟିବ ବୋଲି ଏସିପି ସୂଚନା ଦେଇଛନ୍ତି। ଦୁର୍ଗାପୂଜା ଆସୁଥିବାରୁ ଆଗକୁ ଆହୁରି କଡ଼ାକଡ଼ି ଚେକିଂ ହେବ ବୋଲି କହିଛନ୍ତି ଏସିପି। ଖବର ନମ୍ବର 9, ସୁନା କିଣିବାର ଅଛି କି? ତେବେ ଦେଖିନିଅନ୍ତୁ ଆଜି କେତେ ଅଛି ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,950 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 54,950 ଟଙ୍କା ରହିଥିବା ବେଳେ 59,950 ଟଙ୍କା 24 କ୍ୟାରେଟ୍ର ଦାମ ରହିଛି। ଏବେ ଆଜି ରୂପା କିଲୋଗ୍ରାମ ପ୍ରତି 75,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 10, ଚାହୁଁ ଚାହୁଁ ସେପ୍ଟେମ୍ବର ମାସ ବି ସରି ଆସିଲାଣି। ଆଉ ମାତ୍ର କେଇଟା ଦିନରେ ପହଞ୍ଚିବ ସେପ୍ଟେମ୍ବର 30 ତାରିଖ। ଆଉ ସେପ୍ଟେମ୍ବର 30 ତାରିଖରୁ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍ର ପ୍ରଚଳନ। ଏହି ତାରିଖ ପରେ ଦେଶରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଉପରେ ରୋକ ଲଗାଇ ପାରନ୍ତି ସରକାର। ତେବେ ଆଜି ପର୍ଯ୍ୟନ୍ତ ଆହୁରି ପ୍ରାୟ 13% ନୋଟ୍ ପ୍ରଚଳିତ ହେଉଥିବା ରିପୋର୍ଟରୁ ଜାଣିବାକୁ ମିଳିଛି। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି 2000 ଟଙ୍କିଆ ନୋଟ୍ ରହିଯାଇଛି, ତେବେ ଏହା ଗୋଟିଏ ସପ୍ତାହ ମଧ୍ୟରେ ଅକାମୀ ହୋଇଯିବ। ସରକାର ଘୋଷଣା ଅନୁସାରେ ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଲୋକମାନେ 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ବଦଳି ପାରିବେ ବା ଜମା କରିପାରିବେ। ତେବେ ଗୋଟିଏ ଦିନରେ ଜଣେ ବ୍ୟକ୍ତି 20,000 ଟଙ୍କା ପର୍ଯ୍ୟନ୍ତ ଏହି ନୋଟ୍ ଟ୍ରାଞ୍ଜାକ୍ସନ୍ କରିପାରିବେ ବୋଲି କୁହାଯାଇଛି। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି, ତେବେ ନିକଟସ୍ଥ ବ୍ୟାଙ୍କକୁ ଯାଇ ନିଜ 2000 ଟଙ୍କା ନୋଟ୍କୁ ବଦଳାଇ ନିଅନ୍ତୁ, ନହେଲେ ଡେଟ୍ ସରିଗଲେ ବଦଳାଇ ଆପଣ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସକାଳର ତାଜା କିଛି ଅପଡେଟ୍। ନିହାତି ଭାବେ ଜାଣିବାକୁ ପାଇଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ଜାଣିପାରିବେ।